ତୋର ମୋ ପାଇଁ କିଛି ବି ଚିନ୍ତା ନାହିଁ। ସେ ଗୁଞ୍ଜନ ଚକ୍କରରେ ତୋ ରକ୍ତ ବି ଧଳା ହେଇଗଲାଣି।
ରଞ୍ଜନା, ରଞ୍ଜନା, ତୁ ମାକୁ କ'ଣ କହିଲୁ?
ସବୁ ତ ତୁ ଶୁଣିଛୁ, ପୁଣି ପଚାରିବା କ'ଣ ଦରକାର? ତା ଛଡ଼ା ତୋ ସାଙ୍ଗରେ କଥା ହେବା ପାଇଁ ମୋର ବିଲକୁଲ ବି ଏବେ ମୁଡ୍ ନାହିଁ। ମମ୍, ତୁ ମୋ ସାଙ୍ଗରେ ଯିବୁ କି ନାହିଁ?
ଆମେ କାଲି ଯିବା ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଓକେ, ତୋର କାଲି ବି ଯିବା ଦରକାର ନାହିଁ। ମୁଁ ଆଜି ଏକା ଯାଇପାରିବି।
ତୁ ବ୍ୟସ୍ତ ହନା ବାପା, ତୁ ଗୁଞ୍ଜନକୁ ନେଇ ପ୍ରକାଶ ଭାଇଙ୍କ ପାଖକୁ ଯା, ମୁଁ ତା କଥା ଦେଖୁଛି।
ଏ ରୁହ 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 ରୁହ, ସିଏ ନେଡି ଡାକ୍ତର ପାଖକୁ ଯାଉଛନ୍ତି, ତମର ସେଠି କ'ଣ କାମ? ତମେ ଏଇଠି ରୁହ, ମୁଁ ଯାଉଛି।
ତୁ ଶୀଘ୍ର ଚାଲ ମା, ତୋ ବାପା ସେପଟେ ଅନେଇକି ବସିଛନ୍ତି।
ବାଛୁରୀ ଖୁଆଡ଼ ଭିତରକୁ ଆସିଯାଇଛି, ଏଥର କ୍ଷୀର ଦୁହିଁବାକୁ ଯୋଜନା କରିବାକୁ।
ଗୁଞ୍ଜନ, ଗୁଞ୍ଜନ! ମା, କେତେବେଳୁ ମୁଁ ତୋତେ ଫୋନ୍ କରୁଛି, ଫୋନ୍ଟା ଟିକେ ତ ଉଠେଇବୁନି?
କିନ୍ତୁ ଫୋନ୍ ତ ରିଙ୍ଗ ହେଇନି, ମୁଁ ଉଠେଇଥାନ୍ତି କେମିତି?
ଗୁଞ୍ଜନ ଫୋନ୍କୁ ବି ଫୋନ୍ କରି କରି ଥକି ଗଲେଣି, not ରିଚେବୁଲ୍ କହୁଛି। କୋଉଠି ଅଛି ସେ?
ତା ବାପାଙ୍କ ଦେହ ଖରାପ, ତା ମାମୁଁ ଆସି ତାକୁ ଘରକୁ ନେଇଯାଇଛି।
ଆଚ୍ଛା, ମାମୁଁ ମାନେ ରଞ୍ଜିତ?
ହଁ, ରଞ୍ଜିତ, ସେ ଡକାୟତ ତା ମାମୁଁ।
ସେ କଥାଟା ମୋତେ ଜଣେଇବା କଥା ନୁହେଁ?
ହେଲେ କଥା କ'ଣ ବାପା, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ମା, ଆଜି ଗୁଞ୍ଜନ ଉଷାକୁ ଚେକଅପ୍ କରିବା ପାଇଁ ନେଇକି ଯିବାର ଥିଲା। ଠିକ୍ ଅଛି, ମୁଁ ଉଷାକୁ ନିଜେ ସାଙ୍ଗରେ ନେଇଯିବି। ମା, ଫୋନ୍ କିଏ ଡିସ୍କନେକ୍ଟ କରିଛି?
ମୁଁ ତ ଜାଣିନି।
ମା, କାବ୍ୟା କୋଉଠି ଅଛି?
କେଜାଣି, ଏଇ ତ କିଛି ସମୟ ତଳେ ବାହାରକୁ ଗଲା।
ମୋତେ ଜଲ୍ଦି ଉଷା ପାଖକୁ ଯିବାକୁ ହବ।
ବାପା, ଆଖି ଖୋଲ ବାପା, ଦେଖ ମୁଁ ଆସିଛି।
ଗୁଞ୍ଜନ, ତୁ ଆସିଛୁ ମା?
ହଁ, ମୁଁ ଆସିଛି, କିନ୍ତୁ ତମେ ତମ ଦେହକୁ କ'ଣ କରି ରଖିଛ?
ମୋର କିଛି ହେଇନି ମା, ତୁ ଆସିଗଲୁଣି, ଏଥର ମୁଁ ଉଠିକି ଦୌଡ଼ିବି ମା।
ତମର ଦୌଡ଼ିବା କିଛି ଦରକାର ନାହିଁ, ଚୁପଚାପ ବିଶ୍ରାମ କର। ପିଲାଙ୍କ ଭଳି ଅମାନିଆ ହେଲେ ସତ କହୁଛି ମୁଁ ବହୁତ ରାଗିବି।
କେମିତି ଅଛୁ ମା? ତୋ ଶାଶୁ ଘରେ ସମସ୍ତେ ଭଲ ଅଛନ୍ତି ତ? କେତେ ଦିନ ହେଲାଣି ତୋ ସାଙ୍ଗରେ ଦେଖା ହେଇନି ତ, ସେଇଥିପାଇଁ ଭାରି ବ୍ୟସ୍ତ ଲାଗିଲା।
ମୋ ପାଇଁ କାହିଁ ବ୍ୟସ୍ତ ହଉଥିଲ ବାପା? ମୁଁ ତ ବହୁତ ଖୁସିରେ ଅଛି।
ତୋ ଶାଶୁ ତୋ ଉପରେ ରାଗୁନାହାନ୍ତି ତ?
ମାମୁଁକୁ ପଚାରୁନ, ସେ କହିବେ ମୋ ଶାଶୁ ମୋତେ କେତେ ଭଲ ପାଆନ୍ତି।
ସେ ମାମୁଙ୍କଠୁ ଯେତେବେଳେ ଶୁଣିଲେ ତମ ଦେହ ଭଲ ନାହିଁ ବୋଲି, ସାଙ୍ଗେ ସାଙ୍ଗେ ମୋତେ ମାମୁଙ୍କ ସାଙ୍ଗେ ପଠେଇଦେଲେ।
ସତ କହୁଛୁ ତ ମା?
ସତ ମାନେ ଭାଇ, ତମେ ବିଶ୍ୱାସ କରିବନି, ଗୁଞ୍ଜନର ଶାଶୁ ତ ନୁହଁ, ସାକ୍ଷାତ ଦେବୀ ପ୍ରତିମା। ତମ ଦେହ ବିଷୟରେ ଯେମିତି ମୋଠୁ ଶୁଣି ଦେଇଛନ୍ତି, ମୋ ଉପରେ ରାଗିଲେ, ମତେ ପାଟି କଲେ, କହିଲେ ଏତେ ସମୟ ନଷ୍ଟ କରି କାହିଁକି ଆସୁଥିଲ, ଫୋନ କରିଦେଇଥିଲେ ମୁଁ ବୋଉକୁ ନେଇ ତମ ଘରେ ଛାଡ଼ି ଦେଇ ଆସିନଥାନ୍ତି। ଭାଇ, ଗୁଞ୍ଜନର ଶାଶୁଘର ସାକ୍ଷାତ ସ୍ୱର୍ଗପୁର।
ଆରେ ମୁଁ ଜାଣିଥିଲି ମୋ ଝିଅ ଯୋଉଠି ରହିବ ଗୋଟାଏ ମୁହୂର୍ତ୍ତରେ ସମସ୍ତଙ୍କୁ ନିଜର କରିନେବ।
ଆଚ୍ଛା ବାପା, ମୁଁ ଏବେ ଆସୁଛି। କାଲି ତମ ଜ୍ୱାଇଁଙ୍କ ସାଙ୍ଗରେ ପୁଣି ତମକୁ ଦେଖିବାକୁ ଆସିବି।
ମା, ଆଉ ଟିକେ ବେଳ ରହିପାରିବୁନି?
ତମେ ତ ଜାଣିଛ ବାପା, ମୋ ବିନା ସେଠି ପତ୍ରଟିଏ ବି ହଲିବନି। ମା, ବାବା, ଉଷାଦି, ଉଦ୍ଭବ କେହି ମୋ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବେନି। ସବୁବେଳେ ଖାଲି ମୋତେ ଖୋଜୁଥିବେ। ମୁଁ କାଲି ଆସିବି, ଏବେ ଆସୁଛି ବାପା।
ହଉ ମା, ଖୁସିରେ ଥା।
ସରି ବାପା, ମୁଁ ତମକୁ ମିଛ କହିଲି। କେବେ ତମକୁ ମିଛ କହିନି, କିନ୍ତୁ ଆଜି କେମିତି କହିନଥାନ୍ତି? ସତ ଶୁଣିଥିଲେ ତମେ କ'ଣ ଧୈର୍ଯ୍ୟ ଧରିପାରିଥାନ୍ତ?
ମତେ ତୁ କ୍ଷମା କରିଦେ ମା, ମୋ ପାଇଁ ତତେ ତୋ ଶାଶୁଘରେ ଏତେ କଥା ଶୁଣିବାକୁ ପଡୁଛି।
ନାଇଁ ମା, ତମେ ସେମିତି କୁହନି। ଯାହା ବି ହେଇଛି ସେଥିରେ ତମର କିଛି ବି ଦୋଷ ନାହିଁ।
ତୋ ହୃଦୟଟା ବହୁତ ବଡ଼ ମା, କିନ୍ତୁ ତୋ ଶାଶୁ?
ତାଙ୍କ ମନ ବି ବହୁତ ବଡ଼ ମା।
ତାହେଲେ ତୁ କାନ୍ଦୁଛୁ କ'ଣ ପାଇଁ?
ମା, ବହୁତ ଦିନ ପରେ ବାପାଙ୍କୁ ଦେଖିଲି ତ ସେଇଥିପାଇଁ।
ତୁ ସତ କହୁଛୁ ମା? ତୋ ଶାଶୁଘରେ ସତରେ ସବୁ ଠିକ୍ ଠାକ୍ ତ?
ହଁ, ସବୁ ଠିକ୍।
କେତେ ଠିକ୍ ମୁଁ ସବୁ ଜାଣିଛି ଯେ, ମାତ୍ର ଏବେ ମୁହଁ ଖୋଲିବିନି। ଖୋଲିବି ଠିକ୍ ଜାଗାରେ, ଠିକ୍ ସମୟରେ।
ଆରେ, ଆଜି ତ ମୋତେ ଉଦ୍ଭବଙ୍କ ସାଙ୍ଗରେ ଉଷାଦିଙ୍କୁ ନେଇକି ଯିବାର ଥିଲା।
କ'ଣ କିଛି କହୁଛୁ କି ମା?
ମା, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
କି କାମ ମା? ସବୁ ଠିକ୍ ଠାକ୍ ତ ନା କିଛି ସମସ୍ୟା ଅଛି?
ନାଇଁ ମା, ମୁଁ ଗୋଟେ ଜରୁରୀ କାମ ଅଛି, ମୁଁ ଏବେ ଯାଉଛି, କାଲି ଆସିଲେ କହିବି।
ଚାଲ ମା, ମୁଁ ତତେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଚାଲିଯିବି, ତମେ ବାପାଙ୍କ ଖିଆଲ ରଖ। ଆସୁଛି ମା। ମାମୁଁ, ଆସୁଛି।
Everything is okay. ଖାଲି ଟିକେ ଆନିମିଆ ଅଛି, ଯାହା ପାଇଁ ଦୁର୍ବଳ ଲାଗୁଛି ଆଉ ମୁଣ୍ଡ ବୁଲେଇବା ସହ ବାନ୍ତି ହେଉଛି। ମୁଁ କିଛି ଭିଟାମିନ୍ ଆଉ ଆଇରନ୍ ଟାବଲେଟ୍ ଲେଖିଦେଇଛି, କଣ୍ଟିନ୍ୟୁ କରିବେ ଆଉ ଚେକଅପ୍ ବି ରେଗୁଲାର କରାଇବେ।
ଉଷା, ତୁ ବାହାରେ ଯାଇ ଅପେକ୍ଷା କର, ମୁଁ ଯାଉଛି। ଡକ୍ଟର, କିଛି କମ୍ପ୍ଲିକେସନ୍ ନାହିଁ ତ?
No doctor, she is fine. କେବଳ ବ୍ଲଡ଼ ପ୍ରେସର ହାଇ ରହୁଛି। ଆଉ ହଁ, ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ଦେଖିବେ ଯେମିତି ସେ କୌଣସି ଚାପରେ ନ ରୁହନ୍ତି।
I'll take care.
ଆଜିଠୁ ଏଇ ମେଡ଼ିସିନ ଗୁଡ଼ାକ ଷ୍ଟାର୍ଟ କରନ୍ତୁ।
ଆମ ପାଖରେ ଆଜି ଏତେ ବଡ଼ ସ୍କୋପ୍ ଥିଲା ସେ ଉଷାକୁ ବଦନାମ କରିବା ପାଇଁ। ଆମେ ତ ସେ ଡକ୍ଟର ପାଖକୁ ଯାଇକି ତା ପ୍ରେଗନେନ୍ସି ରିଭିଲ୍ କରିପାରିଥାନ୍ତେ। ମୁଁ ସବୁ ଆରେଞ୍ଜ କରିସାରିଥିଲି, କିନ୍ତୁ ଭାଇ ତମେ ସବୁ ବେକାର କରିଦେଲ। ମୁଁ ବୁଝିପାରୁନି ଆମେ ମୌକାର ଫାଇଦା ଉଠେଇଲେନି କ'ଣ ପାଇଁ। ଆଚ୍ଛା ଭାଇ, ତମ ମନରେ ଉଷା ପ୍ରତି ମମତା ସୃଷ୍ଟି ହେଇନି ତ? ତମେ ବାପା ହେବାକୁ ଚାହୁଁଛ କି?
ଶୁଣୁଛ ତ କାବ୍ୟା କ'ଣ କହୁଛି?
କ'ଣ ହେଇଛି? ତମେ ଏମିତି ହସୁଛ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହିଲି?
ଆଉ ନୁହେଁ ତ କ'ଣ? କ'ଣ କହିଲୁ ତୁ? ଉଷା ପାଇଁ ମୋ ମନରେ ମମତା ସୃଷ୍ଟି ହେଲାଣି। ମମତା ଏଇ ଶବ୍ଦଟା ମୋ ପାଇଁ ଖାଲି ତୋହରି ପାଖରେ ଅଟକି ଯାଇଛି। ଖାଲି ତୋ ସୁଖ ପାଇଁ, ଖାଲି ତୋ ସୁଖ ପାଇଁ ମୁଁ ସବୁ କିଛି କରିଛି। ନିଜ ଜନ୍ମ କଲା ବାପା ମାକୁ ବି ଭୁଲିଛି। ତଥାପି ତୁ କହୁଛୁ ସେ ଉଷା ପ୍ରତି, ସେ ଛୁଆ ପ୍ରତି ମୋର ମମତା ସୃଷ୍ଟି ହେଲାଣି।
I am sorry ଭାଇ, ମୁଁ ତମକୁ ହର୍ଟ କରିଛି ନା? I am sorry.
ହେ କାବ୍ୟା, ତୁ କାନ୍ଦୁଛୁ କ'ଣ? ଲୁହ ପୋଛ, ଜମା କାନ୍ଦ ଛାଡ଼ ନା ସେସବୁ, ଛାଡ଼, ଲିଭ୍ ଇଟ୍, ଛାଡ଼। ଏ ଯୋଗ ଭାଇ, ଆଜି ମୋ ଭଉଣୀ ପାଇଁ କିଛି ଗୋଟେ ସ୍ପେଶାଲ ମଗାଅ, ଯାଅ ଇମିଡ଼ିଏଟ୍ ମଗାଅ, ଯାଅ।
ତୁ ବ୍ୟସ୍ତ ହନା ରେ, ମୁଁ ନିଜେ ଯାଇ ନେଇକି ଆସୁଛି।
ଯାଅ। କାନ୍ଦ, ମୁଁ ଗେଲିଟା ପା, କାନ୍ଦ। ତୁ ଜମା ବ୍ୟସ୍ତ ହନା, ତୁ ଦେଖିବୁ ମୁଁ ସେ ଘରର ଇଜ୍ଜତକୁ ବର୍ବାଦ କରି ରହିବି। ଆମର ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହବ ଭାଇ? ଆମ ପ୍ଲାନ୍ ତ ବାର ବାର ଫେଲ୍ ମାରୁଛି।
ଫେଲ୍ ମାରୁଛି ବାରମ୍ବାର। ସେ ଗୁଞ୍ଜନ ଆମ ପ୍ଲାନ୍କୁ ଫେଲ୍ କରିଦେଉଛି। ମୋତେ ଆଗ ତା ବ୍ରେନ୍କୁ ଫେଲ୍ କରିବାକୁ ପଡ଼ିବ, ତାପରେ ସେ ଉଷା କଥା। ବିନା ଧମାକାରେ ଯଦି ଉଷାର ରାଜ ଖୋଲିଗଲା ତାହେଲେ ମଜା ଆସିବ କୋଉଠୁ? ସିଷ୍ଟର, ଏ ଖବରଟା ଲୋକମାନଙ୍କୁ ଏମିତି ଜଣାପଡ଼ିବା ଦରକାର ଯେମିତି ଟିଭିରେ ବ୍ରେକିଂ ନ୍ୟୁଜ୍। ସୋ ସେଥିପାଇଁ କିଛି ଗୋଟେ ବିଧିବଦ୍ଧ ଯୋଜନା କରିବାକୁ ପଡ଼େ। ଆଉ ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେ ଘରର ଇଜ୍ଜତ ଯାଇ ଏକାଥରେ ରାସ୍ତାରେ ପଡ଼ିବ। ମୁଁ ଆଉ ସେ ଛୋଟ ଛୋଟିଆ ତାଳ ଫୋଟକା ଫଟେଇବା ଛାଡ଼ି ଦେଇଛି।
କିନ୍ତୁ ଭାଇ, ତମର ସେ ବଡ଼ ପ୍ଲାନ୍ଟା କ'ଣ?
ଜାଣିବୁ। ଖୁବ୍ ଜଲ୍ଦି ଜାଣିବୁ।
ସରି ଉଷାଦି, ମୋର ଆସିବା ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ବାପାଙ୍କ ଦେହ ଖରାପ ଥିଲା ତ।
କିଛି ଅସୁବିଧା ନାହିଁ। ଉଦ୍ଭବର ବି ଟିକେ ଡେରି ହେଇଯାଇଥିଲା, କିନ୍ତୁ ସେ ମୋତେ କଲ୍ କରି ଜଣାଇ ଦେଇଥିଲା। So just chill.
ଏମାନେ ଦି ଜଣ ଏଠି? ଗୁଞ୍ଜନ ତା ବାପାକୁ ଦେଖା କରିବାକୁ ଯାଇଥିଲା ନା? ଏତେ ଜଲ୍ଦି ଆସି ଏଠି ପହଞ୍ଚିଲା କେମିତି?
ଗୁଞ୍ଜନ, ତମେ ଏଠି କେମିତି?
ତୁ ଏବେ ବାପାଙ୍କ ପାଖରେ ଥିଲୁ, ଆଉ ଏବେ ଏଠି? ତୁ ତ କାହିଁ କିଛି କହିନଥିଲୁ ତୋର ଏଠିକି ଆସିବାର ଥିଲା ବୋଲି, ନହେଲେ ତ ଆମେ ଏକା ସାଙ୍ଗରେ ଆସିଥାନ୍ତେ। ଆଚ୍ଛା, ସେଇ କଥା ଛାଡ଼, କିଛି ଗୁଡ୍ ନ୍ୟୁଜ୍ ଅଛି ନା?
କିଛି ନାହିଁ।
ନାଇଁ ନା ଆଉ କିଛି? ସେମିତି କିଛି ନଥିଲେ ଏଠି କ'ଣ କି ଆସେ? କମାଲ କଥା, ତୋ ହଜବେଣ୍ଡ ବି ତୋ ସାଙ୍ଗରେ ଅଛନ୍ତି ଆଉ କହୁଛୁ କିଛି ନାହିଁ ବୋଲି। କମ୍ ଅନ୍ ଗୁଞ୍ଜନ, ଏତେ ବଡ଼ ଖୁସି ଖବର ଲୁଚଉଛୁ କାହିଁକି? କହ, ମୁଁ ମାଉସୀ ହେବାକୁ ଯାଉଛି ନା?
ନାଇଁ, ସେମିତି କିଛି ନାହିଁ।
ଓକେ, କହିବାକୁ ଯଦି ଚାହୁଁନୁ ତାହେଲେ ନ କହ। ଏଇଟା କିନ୍ତୁ ଲୁଚେଇବା ଖବର ନୁହେଁ, ଦିନେ ନା ଦିନେ ତ ସମସ୍ତେ ଜାଣିବେ ନା।
ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ।
ଏକ୍ସକ୍ୟୁଜ୍ ମି।
ଗୁଞ୍ଜନ, ମତେ କହୁନ କ'ଣ ହେଇଛି?
ସେମିତି କିଛି ନାହିଁ ମାଇଁ, ଏମିତି ଟିକେ ଦେହଟା ଭଲ ଲାଗିଲାନି ତ ଉଦ୍ଭବଙ୍କ ସାଙ୍ଗେ ଚାଲି ଆସିଥିଲି ଚେକଅପ୍ କରିବା ପାଇଁ। ଆଉ ଉଷାଦି ଶୁଣି ସିଏ ବି ଏଠିକି ଚାଲି ଆସିଛନ୍ତି।
ତମ ଦେହ ଖରାପ ଥିଲା ବୋଲିକି ତମେ ଘରକୁ ଗଲାବେଳେ ତ କହୁନଥିଲ।
ମୁଁ ଯଦି କହିଥାନ୍ତି ତାହେଲେ ବାପା ବ୍ୟସ୍ତ ହେଇନଥାନ୍ତେ, ସେଇଥିପାଇଁ କହିଲିନି। ତା ଛଡ଼ା ମୋ ଦେହ ବେଶୀ ବି କିଛି ହେଇନି, ତମେ ଚିନ୍ତା କରନି।
ଆପଣ ଆସନ୍ତୁ, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ମୁଁ ଯାଉଛି। ଗୁଞ୍ଜନ, ତମ ଖିଆଲ ରଖିଥବ, ଫୋନରେ ତମ ଭଲ ମନ୍ଦ ମତେ ଜଣେଇବ, ହେଲା? ଡାକ୍ତର ଡାକିଲେଣି, ମୁଁ ଆଉଛି।
କିଛିଟା କମ୍ପ୍ଲିକେସନ୍ ଅଛି। ଲାଷ୍ଟ ଆବର୍ସନ୍ ପରେ ତାଙ୍କର ଟ୍ୟୁବ୍ ବ୍ଲକ୍ ହେଇଯାଇଛି, ତାଙ୍କର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସେଇଟା ଏତେ ବଡ଼ ପ୍ରୋବ୍ଲେମ୍ ନୁହଁ ତ ଡକ୍ଟର?
ନା, ଭୟ କରିବାର କିଛି ନାହିଁ। ଆପଣଙ୍କ ଟ୍ରିଟମେଣ୍ଟ ଇଜିଲି ହେଇଯିବ, ଆପଣ ପୁଣି ଥରେ କନସିଭ୍ କରିପାରିବେ।
ଠାକୁର ବା ବଡ଼ ଲୋକ।
ଡକ୍ଟର, ଯେତେ ଶୀଘ୍ର ହେଉଛି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ମୋ ହଜବେଣ୍ଡ ବହୁତ ବ୍ୟସ୍ତ ହେଇଗଲେଣି ପିଲାଟିଏ ପାଇଁ।
ଓକେ, ଆପଣ ତାଙ୍କୁ ନେକ୍ସଟ ଟାଇମ୍ ସାଙ୍ଗରେ ନେଇକି ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେଇଯିବି।
ମ୍ୟାଡ଼ାମ, ମୁଁ ତାଙ୍କ ମାଇଁ, ମୁଁ ତାଙ୍କ ସାଙ୍ଗରେ ଆସିଲେ ଚଳିବନି?
ଆରେ ନାଇଁ ନାଇଁ, ଆକ୍ଚୁଆଲି ଏ ଟ୍ରିଟମେଣ୍ଟରେ ହଜବେଣ୍ଡ ସାଙ୍ଗରେ ରହିବା କଥା ଆଉ ତାଙ୍କର ସବୁ କଥା ଜାଣିବା ଦରକାର।
ବୁଝୁଛି ଡକ୍ଟର, ହେଲେ ମୋ ହଜବେଣ୍ଡ ତାଙ୍କ ବିଜନେସ୍ କାମରେ ପ୍ରାୟ ଟାଇମ୍ ବାହାରେ ରୁହନ୍ତି। ମୁଁ ମୋ ମମ୍ଙ୍କ ସାଙ୍ଗରେ ଆସିଲେ ହେବନି?
ଓକେ, ତମେ ତମ ମମ୍ଙ୍କ ସାଙ୍ଗରେ ଆସ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା।
Thank you doctor. ଆସୁଛୁ ଡକ୍ଟର, ନମସ୍କାର। ଆଚ୍ଛା ଡକ୍ଟର, ମୋତେ ଗୋଟେ କଥା ପଚାରିବାର ଥିଲା।
କ'ଣ ପଚାରନ୍ତୁ।
ଆମ ଆଗରୁ ଯିଏ ଆସିଥିଲେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି?
ଦେଖନ୍ତୁ, ଆମର ଗୋଟେ ନିୟମ ଅଛି, କୌଣସି ପେସେଣ୍ଟ ବିଷୟରେ ଅନ୍ୟ କାହାକୁ ଆମେ ଜଣାଉନା।
କିନ୍ତୁ ଡକ୍ଟର, ଆକ୍ଚୁଆଲି ଗୁଞ୍ଜନ ମୋ ଭଉଣୀ।
ସେ ଯଦି ଆପଣଙ୍କର ଭଉଣୀ, ତାହେଲେ ଆପଣ ତାଙ୍କଠୁ ବୁଝି ନେଇପାରିବେ।
ଓକେ, ହଁ, thanks.
Welcome.
Ranjan, ଚାଲୁନ ଯିବା।
ମାଇଁ, ଟିକେ ରୁହ।
ଆଉ କାହିଁକି ରହିବା? ତମେ ତ ଡାକ୍ତରକୁ ଦେଖା କଲ, ରିପୋର୍ଟ ଆଣିଲ, ଟଙ୍କା ବି ଡିପୋଜିଟ୍ କଲ, ଚାଲୁନ ଯିବା। ତମେ କ'ଣ କାହାକୁ ଖୋଜିଛ କି?
ମାଇଁ, ଗୋଟେ minute. Excuse me sister.
Yes, କ'ଣ ହେଲା?
ଗୋଟେ କଥା ବୁଝିବାର ଥିଲା। ଏଇ ଯେଉଁ ଗୁଞ୍ଜନ ଆଉ ତା ହଜବେଣ୍ଡ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ସରି, ମୁଁ ସେ କଥା କହିପାରିବିନି।
ପେସେଣ୍ଟ ବିଷୟରେ ସିଷ୍ଟର ଜାଣିବେନି, ଏମିତି କ'ଣ କେବେ ହୁଏ? କୁହନ୍ତୁ ନା ପ୍ଲିଜ୍।
ଆମର କହିବାର ନିୟମ ନାହିଁ।
ନିୟମ କ'ଣ ସବୁବେଳେ ଧରାଯାଏ? ଦରକାର ପଡ଼ିଲେ ନିୟମକୁ ଭାଙ୍ଗିବାକୁ ପଡ଼େ।
ନାଇଁ ନାଇଁ ମ୍ୟାଡ଼ାମ୍, ଏ କ'ଣ?
ବୁଝିଲି, ଏତିକିରେ ଚଳିବନି ନା? ନିଅ।
ଆପଣ ମୋତେ ବାଧ୍ୟ କରୁଛନ୍ତି, କିନ୍ତୁ।
କହିଲେ ଆହୁରି ଦେବି। ପ୍ଲିଜ୍ କୁହନ୍ତୁ ନା, ସେମାନେ କ'ଣ ପାଇଁ ଆସିଥିଲେ? ଗୁଞ୍ଜନ କ'ଣ ପ୍ରେଗନେଣ୍ଟ ଅଛି? ଏଥର କୁହ।
ନା, ଗୁଞ୍ଜନ ନୁହେଁ, ଉଷା ପ୍ରେଗନେଣ୍ଟ ଅଛି।